ଅମିତ ବୋଲି ଗୋଟେ ପିଲାଟି ଯେତେବେଳେ ସ୍କୁଲ କ୍ୟାରିୟରରେ ପଢ଼ୁଥିଲା, ସ୍କୁଲ ଜୀବନ ଯେତେବେଳେ ଭାରି ସ୍କୁଲ ସମୟରେ ବାପା ମାଆଙ୍କ କଥା ମାନେ, ମା ଘଣ୍ଟା ଘଣ୍ଟା ଧରି ପାଠ ପଢ଼ଉଥିବ, କ୍ଲାସ୍ରେ ପୁରା ବଢ଼ିଆ ନମ୍ବର ଆଣେ, ଆଉ ବାପା ମାଆଙ୍କୁ ଏତେ ସମ୍ମାନ, ପୁରା ଯେମିତି ପିତୃଭକ୍ତ ମାତୃଭକ୍ତ ସେଇଭଳି ସମ୍ମାନ ବି କରୁଥିଲା। ଭାରି ପରିଶ୍ରମୀ। ମା ବାପା କିଛି ଗୋଟେ ବୋଲ କହିଦେଲେ ସାଙ୍ଗେ ସାଙ୍ଗେ କାମ କରୁଥିଲା। ସମୟ ବଢ଼ିବା ସହିତ ନିଜେ ବି ବଢ଼ି ଚାଲିଲେ। ସ୍କୁଲ କ୍ୟାରିୟରରୁ ଯେତେବେଳେ ସରିଯାଏ ଆଜ୍ଞା, ସିଏ ଗୋଟେ ସମୟ ଥାଏ, ତା ସମୟରେ ଆସିଯାଏ କଲେଜ କ୍ୟାରିୟର। ସେ ସମୟରେ ଯୁବକ ଅବସ୍ଥାରେ ସେ ବାଳକଟି ଯୁବକ ଅବସ୍ଥାରେ ପଦାର୍ପଣ କରେ। ମନ ଭିତରେ ଭିନ୍ନ ଭିନ୍ନ ଭାବନା ସୃଷ୍ଟି ହୁଏ, ଶରୀର ଭିତରେ ଆଉ କିଛି ନୂତନ ଉନ୍ମାଦନା ଆସିଯାଏ, ମନ ଭିତରେ ଭାରି ପ୍ରଫୁଲ୍ଲିତ ସ୍ୱପ୍ନ ଦେଖିବାର ଇଚ୍ଛା ହୁଏ। ମାନେ ଯୁବକ ଅବସ୍ଥା ଗୋଟିଏ ଭିନ୍ନ ଧରଣ। ସେ ସମୟରେ ଯଦି ଆଜ୍ଞା ଯୁବକ ଅବସ୍ଥାରେ ରାସ୍ତା ମିଳିଗଲା ତ, କିମ୍ବା ଭଲ ସାଙ୍ଗ ମିଳିଗଲେ, ଭଲ ବନ୍ଧୁଟିଏ ମିଳିଗଲେ, ଭଲ ସୁଶିକ୍ଷା ଦେଲା ବାଲା କେହି ବି ଜଣେ ଆତ୍ମୀୟ ମିଳିଗଲେ, ତାହେଲେ ଅନୁଭବ କରିବା ଯୁବକ ସମୟଟା ଟିକେ ପାରି ହେଇଗଲା ପରେ ଆଜ୍ଞା ତାପରେ ମଣିଷ ପୁଣି ଠିକ୍ ହେଇଯିବ। କିନ୍ତୁ ଇଏ ଅମିତ ଯେତେବେଳେ ଧୀରେ ଧୀରେ ବଡ଼ ହେଉଛି, ବାପା ମାଆଙ୍କୁ ଟିକେ କଥାଟା ଅଲଗା ଅଲଗା ଲାଗୁଛି। କେଉଁ କଥାଟା କହିଦେଲେ ସାଙ୍ଗେ ସାଙ୍ଗେ ନଉଟେଇକିରି ପଦେ କହିଦେଉଛି। ତା ସହିତ ବାରମ୍ବାର ପଇସା ମାଗିଲା। ଦର୍ଶକ ବନ୍ଧୁ, ପିଲାକୁ କଲେଜରେ ପାଠ ପଢ଼େଇଲା ବେଳେ ସବୁ ବାପା ମା ଦେଖନ୍ତି, ମନେକର ଆଜି 50 ଟଙ୍କା ଦେଇଥିଲି, ପୁଅ କ'ଣ ଖର୍ଚ୍ଚ କରୁଛି, ଠିକ୍ ଅଛି ଆପଣଙ୍କ ପାଖରେ ଅଛି, ହେଲେ ଥରେ ପଚାରନ୍ତୁ କ'ଣ କଲା। ଦିନେ ହଠାତ୍ ମା ପଚାରିଲେ, ଏ ବାବା ତୁ ଦିନ ପଇସା ନେଇ କ'ଣ କରୁଛୁ? ନା ସବୁ ପିଲା ଯେତେବେଳେ ଖାଉଛନ୍ତି ମୁଁ ସେଇଠି ଚୁପଚାପ ଠିଆ ହେବି କି? ଆଜ୍ଞା ନେଇ ଚାଲିଲେ। ଧୀରେ ଧୀରେ ଅଲଗା ରାସ୍ତାରେ ଚାଲିଲା ପୁଅ। ମାନେ ସାଙ୍ଗସାଥି, ଯଦି ସାଙ୍ଗସାଥି ହୋଟେଲରେ ଖାଇଲେ ମୋ ପୁଅ ହୋଟେଲରେ ଖାଇବ, ଯଦି ସାଙ୍ଗସାଥି ପୁଡ଼ିଆ କିଛି ଖାଇଲା ମୋ ପୁଅ ବି ଖାଇବ। କାରଣ ଯଦି ମୁଁ ସେଠି ବାରଣ କରିନି, କେଉଁଥିରେ ବାରଣ କରିପାରିବିନି। ତେଣୁ ସିଏ କ'ଣ କଲେ ନା, ଯେତିକି ବା ମା ଲୁଚେଇକିରି 50 ଟଙ୍କା 100 ଟଙ୍କା ଦେଲେ, ବାକି କ'ଣ କଲା ପିଲା ଧୀରେ ଧୀରେ ବାପା ପକେଟରୁ ଉଠେଇବାକୁ ଚାହିଁଲା। ଜବରଦସ୍ତି ମାଆକୁ ଜିଦିଗଲା, ଆଜି 200 ଟଙ୍କା ଦରକାର ଦେବ, ଆଜି ଅମକ ସାଙ୍ଗର ଜନ୍ମଦିନ ଅଛି, ଆମେ ମିଶିକିରି କେକ୍ ନେବୁ, ପଇସା ଦେବ। ମା ଯଦି କେତେବେଳେ ମନା କଲା, ବାପା କେତେ ଖଟିକି ଆଣୁଛନ୍ତି, ତୁ ଯଦି ଏମିତି ବାଜେ ଖର୍ଚ୍ଚ କରିବୁ ଇଏ କ'ଣ ଭଲ ହେବ? ଧୀରେ ଧୀରେ ପାଟିତୁଣ୍ଡ ଘରେ ଯେମିତି ଆଜ୍ଞା ହୁଏ ସେମିତି ସ୍ଥିତି ଉପୁଜିଲା। ଦେଖି ଧୀରେ ଧୀରେ ପିଲାଟି ଢକଲମ ଆଡ଼କୁ ଗଲା, ଆଉ ଯେଉଁ ଛୋଟିଆ ଛୋଟିଆ ପୁଡ଼ିଆ ତା ଖାଇବାରେ ନିଶା ରହିଲା, ଆଉ ଏବେ ନଉଟେଇକିରି କହିବା ଶିଖିଲା। ମା ବାପା ଚିନ୍ତା କଲେ ସାଙ୍ଗ ତୁଟିବା ପାଇଁ, କାହିଁକି? ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି। ଆଜ୍ଞା ଭାଗବତରେ କେବେ ଏଇଟା ମିଛ ନୁହନ୍ତି। ଯେତେବେଳେ ସଙ୍ଗ ଦୋଷରେ ଆଜ୍ଞା ଯେଉଁ ଇନ୍ଦ୍ରିୟ ଆମକୁ ମିଳିଛି, ସବୁଠୁ ଶ୍ରେଷ୍ଠ ଇନ୍ଦ୍ରିୟ ଭିତରେ ଧଡ଼ାସ୍କିନି ଯେଉଁଟାର ନଜର ପଡ଼ିବ ଆମର, ସେ ହେଉଛି ଆଖି। ଆଖି କୌଣସି ଜିନିଷକୁ ଦେଖି ସାରିଲା ପରେ ଦିମାଗ ରିସିଭ୍ କରେ। ଦିମାଗ ରିସିଭ୍ କରିସାରିଲା ପରେ ଯେଉଁ ଅଙ୍ଗକୁ ସିଏ ଉନ୍ମାଦ କରିବାକୁ ଚାହିଁବ, ସେଇ ଅଙ୍ଗ ସାଙ୍ଗେ ସାଙ୍ଗେ ଉନ୍ମାଦିତ ହେଇଯାଏ। ତେଣୁ ସେ ପିଲାମାନଙ୍କ ସାଙ୍ଗରେ ଗଲା ଫିଲ୍ମ ଦେଖିବା ପାଇଁ। ଯୁବକ ସମୟଟାରେ ଫିଲ୍ମ ଦେଖିବାକୁ ଭଲ ଲାଗିବ, କିନ୍ତୁ ଆଜ୍ଞା ପାଟିକି ସବୁ ଭଲ ଲାଗୁଥିବା ଜିନିଷ ଯେ ଭଲ ତାହା ସତ୍ୟ ନୁହେଁ। ରସଗୋଲା ପାଟିକି ମିଠା ଲାଗେ, କିନ୍ତୁ ଶରୀର ପକ୍ଷ କ୍ଷତିକାରକ। କିନ୍ତୁ କଲରା ପାଟିକି ପିତା ଲାଗିଲେ ଶରୀର ପକ୍ଷେ ହିତକାରକ। ସବୁ ଦେଖାଯାଉଥିବା ଜିନିଷ ଭଲ ନୁହେଁ, ସେଇ ଭଲ ଭିତରେ ମହାକାଳ ଫଳ ଅତି ସୁନ୍ଦର ଦେଖିବା ପାଇଁ, ଭିତରକୁ ଭାଙ୍ଗିଦେଲେ ପୁରା କଳା। କହିଲେ ସବୁ ଆଖିକି ଦେଖାଯାଉଥିବା ଜିନିଷ ଭଲ ନୁହଁ, ବେଳେବେଳେ ତା ଭିତର ଦେଖିବାକୁ ପଡ଼ିବ। ମା ବାପା ବହୁତ ଯେତେ ବୁଝେଇଲେ ପିଲାକୁ, ଏ ବାପା ତୁ ପିଲାଙ୍କ ସାଙ୍ଗରେ ଖରାପ ପିଲାଙ୍କ ସାଙ୍ଗରେ ସାଙ୍ଗ ହଉନି ତ। ଆଜ୍ଞା ଯେଉଁ ପିଲା ସାଙ୍ଗ ହେଉଛି, ମୋର ମନେକର ଇଏ ସାଙ୍ଗ, ମୁଁ ଜଣଙ୍କ ସହିତ ସାଙ୍ଗ ହେଇଛି ମାନେ ତାକୁ ଭଲ ବୋଲି ତା ସାଙ୍ଗରେ ସାଙ୍ଗ ହେଇଛି।
ମୁଁ ତାକୁ ଖରାପ କହିପାରିବି?
ନା, କେବେ ନୁହଁ।
କହିପାରିବି?
ନା।
ଜଣେ ଗୋଟେ ଜିନିଷ ମନେକର ଖାଉଛି, ତାକୁ ପଚାରିବ ଏଇଟା ଯେଉଁ ଖାଉଛ, ସେ ତାର ଡେଫିନେସନ୍ ଦେବ, ଗୁଡ୍ ଡେଫିନେସନ୍ ହେଲା କି ବ୍ୟାଡ଼୍ କହିବନି। ତେଣୁ ଠିକ୍ ସେମିତି କହିଲା, ମା ସେମାନେ କାହିଁ ଖରାପ ହେବେ, ମୋ ସାଙ୍ଗ ଯେତେ ମୁଁ ଯାହା ସାଙ୍ଗେ ସାଙ୍ଗ ହେଉଛି ବହୁତ ବଢ଼ିଆ, ଆଉ ମୋତେ ବି ସେ ଜ୍ଞାନ ଅଛି କ'ଣ କରିବା ଉଚିତ କ'ଣ ନ କରିବା ଉଚିତ, ମୁଁ ତାକୁ ଜାଣିଛି, ତୁମେ ଆଉ ବୁଝାଅନି। ଘରେ ଅଯଥା ଅଶାନ୍ତି ସୃଷ୍ଟି କରିବା ଅପେକ୍ଷା ମା ବେଳେବେଳେ ଚୁପ୍ ରହିଗଲା। ଏମିତି କିଛି ଦିନ ଚାଲିଲା। +2ର ପରୀକ୍ଷା। ବାବା ପଢ଼ୁଛୁ ନା? ହଁ ପଢ଼ୁଛି ମା। ଆଜ୍ଞା କବାଟ ଦିଆ ହେଇସାରିଲା ପରେ ପୁଅ କହୁଛି ମୁଁ ପଢ଼ୁଛି, ବହି ଦିଏ ଥୁଆ ହେଇଛି, କିନ୍ତୁ ଆଜି ତା ସାଙ୍ଗରେ ଚାଲିବ ମୋବାଇଲ, କାହା ସାଙ୍ଗରେ ଆଡ଼େ ଚାଟିଂ ଚାଲିଥିବ କି ଆଉ ଯାହା ହଉ। ଯଦି ମସ୍ତିଷ୍କ ବି ଶାନ୍ତ ନାହିଁ, ଆପଣ ବହିଟା ଧରିକି ସେମିତି ଯେତେ ପଢ଼ୁଥିଲେ କିଛି ବି ମନ ରହିବନି, ବିଚଳିତ।
ଆଜ୍ଞା।
ତେଣୁ ପିଲା ଯିଏ ବେଷ୍ଟ ଷ୍ଟ୍ରେନ୍ଥ ପାଉଥିଲା ସେ ପିଲା +2ରେ 2ଟା ସବଜେକ୍ଟରେ ଫେଲ୍ ହେଇଗଲା। ଯେତେବେଳେ ଫେଲ୍ ହେଲା ଅସମ୍ଭବ। ଅମିତକୁ ପ୍ରାୟ ସ୍କୁଲର ସମସ୍ତେ ଚିହ୍ନିଛନ୍ତି, ଇଏ ହେଉଛି ଗୋଟେ ବଢ଼ିଆ ପିଲାଟି, ଭାରି ଭଲ ପଢ଼େ, ଆଉ ପ୍ରିନ୍ସିପାଲ ତାଙ୍କୁ ସବୁଠୁ ବହୁତ ଭଲ ପାଆନ୍ତି, ଏ ପିଲାଟି ଭାରି ବଢ଼ିଆ, ବାପା ମାଆଙ୍କ କଥାକୁ ଯେତିକି ମାନେ, ସ୍କୁଲରେ ଶିକ୍ଷକମାନଙ୍କୁ ସେତିକି ସମ୍ମାନ ଦିଏ, ପାଠରେ ତ ପୁରା ହିରୋଟା। କିନ୍ତୁ ଆଜି ସ୍ଥିତି ବଦଳିଗଲା। ସ୍କୁଲ କ୍ୟାରିୟର ଯାଇକି 2 ବର୍ଷ କଲେଜ କ୍ୟାରିୟର ଭିତରେ ସେ ସମୟରେ 2ଟା ସବଜେକ୍ଟରେ ଫେଲ୍ ହେଲା।